ଆଜି ଆଶ୍ୱିନ୍ୟ ଶୁକ୍ଳ ନବମୀ, ଶାରଦୀୟ ଦୁର୍ଗୋତ୍ସବ ପୂଜାର 6ଟି କଳ୍ପ ଭିତରେ ଏ ନବରାତ୍ରି କଳ୍ପ ଅନ୍ୟତମ। ଏ ନବରାତ୍ରି କଳ୍ପରେ ନବଦିନ ବ୍ୟାପୀ ମାଙ୍କୁ 9ଟି ନାମରେ 9ଟି ରୂପରେ ସେବା କରିବାକୁ ପଡ଼ିଥାଏ। ଆଜି ହେଉଛି ତାର ଅନ୍ତିମ ପର୍ବ। ଏହା ନବଦିନ ବ୍ୟାପୀ ଚାଲିଥାଏ। ଆଜି ଶୁକ୍ଳ ନବମୀରେ ଭଗବତୀଙ୍କୁ ସିଦ୍ଧିଦାତ୍ରୀ ନାମରେ ପୂଜା କରାଯାଏ, ସେବା କରାଯାଏ। ଯେଉଁ ଭକ୍ତମାନେ ମାଙ୍କୁ ଆଜି ଏହି ସିଦ୍ଧିଦାତ୍ରୀ ଭାବରେ ପୂଜା କରିବାକୁ ଚାହାନ୍ତି, ସେମାନଙ୍କ ମନରେ ନିଶ୍ଚିତ ଭାବରେ ଏଇ କଥା ଆସୁଥିବ ଯେ ସିଦ୍ଧିଦାତ୍ରୀ ମାଙ୍କର ସ୍ୱରୂପ ଦେଖିବା ପାଇଁ କିପରି, ଭଗବତୀ କିଭଳି ଭାବରେ ଧରାବତରଣ କରନ୍ତି, ପୂଜା ସ୍ଥାନରେ ଆଜି ଆବିର୍ଭୂତା ହୁଅନ୍ତି ଏବଂ କିଭଳି ଭାବରେ ଭକ୍ତର ମନୋକାମନାକୁ ସିଦ୍ଧି କରନ୍ତି। ଆସନ୍ତୁ ଭଗବତୀଙ୍କର ସେଇ ସିଦ୍ଧିଦାତ୍ରୀ ରୂପକୁ ଆମେ ଖୋଜିବା, ଶାସ୍ତ୍ରର ସେହି ପୃଷ୍ଠାକୁ ଆଲୋଚନା କରିବା। ଶାସ୍ତ୍ର ବା ବେଦ ସିଦ୍ଧିଦାତ୍ରୀଙ୍କର ପ୍ରମାଣ ଦୁଇ ପାଦ ବିଶିଷ୍ଟ ଶ୍ଲୋକ ମାଧ୍ୟମରେ ଆମକୁ ଦେଇଛନ୍ତି। ମୁଁ ସବୁବେଳେ କହିଛି ଏ ୟୁଟ୍ୟୁବ୍ ଚ୍ୟାନେଲ, ତେଣୁ ଏଥିରେ ଆମେ ଅଳ୍ପ ସମୟ ଭିତରେ ସମସ୍ତ ଅଧ୍ୟାୟକୁ ସମ୍ପୂର୍ଣ୍ଣ କରୁଛେ। ତେଣୁ ଦୀର୍ଘ ପ୍ରଶସ୍ତ ଶ୍ଲୋକ ଆମେ ପଢ଼ି ୟାକୁ ବ୍ୟାଖ୍ୟା କରିବା ଏଥିରେ ସମ୍ଭବ ନୁହେଁ। ତେଣୁ ସେଇ ଦୁଇ ପାଦ ବିଶିଷ୍ଟ ଏକ ପଦରେ ଭଗବତୀଙ୍କ ସ୍ୱରୂପ ବର୍ଣ୍ଣନା ଶାସ୍ତ୍ର ଆମକୁ କ'ଣ କହିଛନ୍ତି, ଆସନ୍ତୁ ଆମେ ସେଇ ପଦକୁ ଦୃଷ୍ଟି ଦେବା। ତେଣୁ ଭଗବତୀ ଆଜି ସିଦ୍ଧିଦାତ୍ରୀଙ୍କୁ ଅନ୍ତର ପ୍ରଦେଶରେ ଚିନ୍ତା କରିବା। ଭଗବତୀ ସମସ୍ତ କାମନା ଆମର ସିଦ୍ଧି କରନ୍ତୁ। ସିଦ୍ଧି ଗନ୍ଧର୍ବ ଯକ୍ଷାଦୌ ସୁରେରମରୈରପି ସେବ୍ୟମାନା ସଦା ଭୂୟୋ ସିଦ୍ଧିଦା ସିଦ୍ଧିଦାୟିନୀ। ଆମେ ଶ୍ଲୋକଟିକୁ ଅର୍ଥ କରିବାକୁ ଯିବା। ସିଦ୍ଧି ଗନ୍ଧର୍ବ ଯକ୍ଷାଦୌ, ଆମର ଯେତେ ଗୁଡ଼ିଏ ଦେବତା ପୂଜ୍ୟ, ଯକ୍ଷ, ଗନ୍ଧର୍ବ, କିନ୍ନର, ଏଇଭଳି ଭାବରେ ବିଭିନ୍ନ ଦେବାଦେବୀମାନଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ପୂଜା କରାଯାଏ। ତେଣୁ ଭଗବତୀ ସିଦ୍ଧିଦାତ୍ରୀ ଏଥିରେ ସମସ୍ତଙ୍କ ପ୍ରତି ଅନୁକମ୍ପା କରିଛନ୍ତି। ତେଣୁ ଶ୍ଲୋକ ଆମକୁ ବୁଝାଉଛନ୍ତି ଯେ ଖାଲି ମନୁଷ୍ୟମାନଙ୍କର ଭଗବତୀ କାମନା ସିଦ୍ଧି କରନ୍ତି ତା ନୁହେଁ, ଭଗବତୀଙ୍କ ପାଖରେ ଯେ ନତମସ୍ତକ ହୁଏ, ଭଗବତୀଙ୍କ ପଦାରବିନ୍ଦରେ ନିଜର ଅନ୍ତଃକୋଣରେ ଶ୍ରଦ୍ଧା ସ୍ନେହ ଜାଗ୍ରତ କରେ, ଭଗବତୀ ତା ପାଇଁ କୃପାଭିଷ୍ଟା ହୁଅନ୍ତି। ତେଣୁ ଆଜି ସିଦ୍ଧି ଗନ୍ଧର୍ବ ଯକ୍ଷାଦୌ, ଯକ୍ଷ ଗନ୍ଧର୍ବ ସିଦ୍ଧଗଣ ଯେଉଁମାନେ ଏପରିକି ସୁରେରପି ଅମରେରପି, ସୁର ଅର୍ଥ ଦେବତା, ଅମର ଅର୍ଥ ସ୍ୱର୍ଗପୁରୀ। ତେଣୁ ସ୍ୱର୍ଗପୁରରେ ଥିବା ଦେବତାମାନେ ଯଦି କିଛି ଚିନ୍ତା କରନ୍ତି, କାମନା କରନ୍ତି, ଭଗବତୀଙ୍କୁ ସେବା କରନ୍ତି, ତେବେ ଭଗବତୀ ସିଦ୍ଧିଦାତ୍ରୀ ତାଙ୍କର ମଧ୍ୟ କାମନା ସିଦ୍ଧି କରେ ବୋଲି ଏ ଶ୍ଲୋକ ଆମକୁ ପ୍ରମାଣ ଦେଲେ। ସେବ୍ୟମାନା ସଦା ଭୂୟୋ, ଯେଉଁମାନେ ସଦା ସର୍ବଦା ସେବ୍ୟମାନା, ଭଗବତୀ ସମସ୍ତଙ୍କର ସେ ସେବ୍ୟମାନା, ଯିଏ ତାଙ୍କୁ ସେବା କରେ, ଯିଏ ତାଙ୍କୁ ପୂଜା କରେ, ଯିଏ ତାଙ୍କୁ ଜପ କରେ, ଯିଏ ତାଙ୍କୁ ଶ୍ରଦ୍ଧା କରେ, ଯିଏ ତାଙ୍କୁ ନିଜର କରିନିଏ, ଭଗବତୀ ତାକୁ ମଧ୍ୟ ନିଜେ କରିନିଅନ୍ତି ନିଜର। ସେ ସମସ୍ତଙ୍କୁ ତାଙ୍କ ହୃଦୟରେ ସ୍ଥାନ ଦିଅନ୍ତି। ଭଗବତୀ ସମସ୍ତଙ୍କ ପ୍ରତି ଭଗବତୀଙ୍କର ଦୟା ସମଭାବରେ ଥାଏ। ସେଥିପାଇଁ ସିଦ୍ଧିଦା ସିଦ୍ଧି ପ୍ରଦାୟିନୀ। ତେଣୁ ସେ ସିଦ୍ଧି ପ୍ରଦାୟିନୀ ଭାବରେ ସାରା ବିଶ୍ୱରେ ସମସ୍ତଙ୍କ ପାଇଁ ମଙ୍ଗଳମୟୀ ଭାବରେ ଆବିର୍ଭୂତା ହୁଅନ୍ତି। ଆଜି ଆମେ ପଳେଇ ଆସିବା ଭଗବତୀ ସିଦ୍ଧିଦାତ୍ରୀଙ୍କର ରୂପ କିପରି, ଆମେ ତାଙ୍କର ରୂପଟିକୁ ଦେଖିବା। ତେଣୁ ଭଗବତୀଙ୍କର ରୂପ କିପରି, କାହିଁକି ନା ଆମେ ସମସ୍ତେ ପଦାର୍ଥ ବା ବସ୍ତୁବାଦୀ ଜଗତରେ ବଞ୍ଚୁଛନ୍ତି। ଆମର ଦୃଷ୍ଟିଗୋଚରରେ ଦର୍ଶନେନ୍ଦ୍ରିୟ ଆଗରେ ଯଦି କିଛି ଆମେ ନ ଦେଖିବା, ତେବେ ଆମର ଦର୍ଶନେନ୍ଦ୍ରିୟ କେନ୍ଦ୍ରୀଭୂତ ହେବ ନାହିଁ।
ଭାବନା ଆମର ଚଳଚଞ୍ଚଳ ହେଇଯିବ। ନିଜର ମନର ଭାବନାକୁ ସ୍ଥିର କରିବା ପାଇଁ, ନିଜର ଦୃଷ୍ଟିକୁ ଏକତ୍ରୀକରଣ କରିବା ପାଇଁ, ବିଚାରକୁ ଏକ ଦିଗରେ ନେବା ପାଇଁ ଆମକୁ ମୂର୍ତ୍ତିର ବ୍ୟବସ୍ଥା ଅଛି ବୋଲି ମୁଁ ଆଗରୁ ମଧ୍ୟ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଦର୍ଶାଇଛି। ପ୍ରାୟ ସିଦ୍ଧିଦାତ୍ରୀ ଦେଖିବା ପାଇଁ କିପରି ଭଗବତୀ ପଦ୍ମାସନରେ ଉପବିଷ୍ଟା, ରକ୍ତବର୍ଣ୍ଣ ପଦ୍ମ, ତାରି ଉପରେ ଭଗବତୀ ଆଜି ଉପବିଷ୍ଟା ଅଛନ୍ତି। ଏ ଭଗବତୀଙ୍କର କୌଣସି ବାହନ ନାହିଁ। ଆଠଟି ଦେବାଦେବୀଙ୍କର, ଆଠଟି ଦେବୀଙ୍କର, ମାଙ୍କର ଆଠଟି ରୂପ ଚିନ୍ତା କଲେ ସେଥିରେ ବିଭିନ୍ନ ପ୍ରକାର ବାହନ, ପ୍ରତ୍ୟେକ ବାହନରେ ପଶୁମାନଙ୍କୁ ଭଗବତୀ ନେଇଛନ୍ତି, ସବୁ ଦେବତାମାନେ ମଧ୍ୟ ନେଇଛନ୍ତି। ତେଣୁ ଆଜି ଭଗବତୀ କୌଣସି ବାହନ ନେଇକି ଆସିବେ ନାହିଁ, ସେ ପଦ୍ମାସନରେ ଉପବିଷ୍ଟା, ପଦ୍ମ ଉପରେ ମା ବିରାଜମାନ କରିଛନ୍ତି। ଚତୁର୍ହସ୍ତା, ରକ୍ତବର୍ଣ୍ଣର ଶାଢ଼ୀ ଖଣ୍ଡିଏ ପିନ୍ଧିଛନ୍ତି। ଏ ରକ୍ତବର୍ଣ୍ଣର ଶାଢ଼ୀରେ ଧଡ଼ି ଗୁଡ଼ିକ ଯେଉଁ ରହିଛି ସେ ସ୍ୱର୍ଣ୍ଣବର୍ଣ୍ଣ, ସୁବର୍ଣ୍ଣବର୍ଣ୍ଣ, ଅତ୍ୟନ୍ତ ଶାଢ଼ୀଟି ମନୋରମ ହେଇଛି ମାଙ୍କର। ତେଣୁ ମା ଆଜି ଚତୁର୍ହସ୍ତା। ଏ ଚତୁର୍ହସ୍ତା ଦକ୍ଷିଣ ପଟ ଉର୍ଦ୍ଧ୍ୱ ହାତରେ ମା ଚକ୍ର ଧାରଣ କରିଛନ୍ତି ଏବଂ ନିମ୍ନ ହସ୍ତରେ ସେ ଦକ୍ଷିଣ ପଟ ଗଦା ଧାରଣ କରିଛନ୍ତି। ଆଉ ବାମ ହସ୍ତ ଉର୍ଦ୍ଧ୍ୱ ହସ୍ତରେ ମା ଧାରଣ କରିଛନ୍ତି ଶଙ୍ଖ ଏବଂ ନିମ୍ନ ହସ୍ତରେ ବାଁ ପଟେ ଧରିଛନ୍ତି ଏକ ପଦ୍ମ। ତାହେଲେ ଏଇଥିରୁ ଆମେ ଚିନ୍ତା କରିବା, ଶଙ୍ଖ, ଚକ୍ର, ଗଦା, ପଦ୍ମ ମା ଧାରଣ କରିଛନ୍ତି, ତେଣୁ ସକଳ କାମନାକୁ ସିଦ୍ଧି କରୁଛନ୍ତି। ତେଣୁ ଏଇଠି ଆମେ ବୁଝିଯିବା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ହେଉଛି ଏ ଜୀବନରେ ଆଶା। ପ୍ରତ୍ୟେକ ଜୀବ ଚିନ୍ତା କରନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଆମେ ମଣିଷମାନେ ମଧ୍ୟ ସେଇ ଚିନ୍ତା ପାଇଁ ଦେବତାଙ୍କ ଆଶ୍ରିତ ହୁଅନ୍ତି। ତେଣୁ ଭଗବତୀ ଆଜି ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିବାର ରହସ୍ୟ କ'ଣ? ରହସ୍ୟ ଏଇଠି ରହିଲା, ଯେଉଁ ବିଷ୍ଣୁ ଚତୁର୍ବର୍ଗ ପ୍ରଦାନ କରନ୍ତି ସେ ବିଷ୍ଣୁଙ୍କର ଗୁଣକୁ ନେଇ, ପରିପାଳନର ଭାବନାକୁ ନେଇ ଭଗବତୀ ଆଜି ଚତୁର୍ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବିଷ୍ଣୁଙ୍କ ସଂକେତ। ତେଣୁ ଭଗବାନ ବିଷ୍ଣୁ ଏବଂ ସିଦ୍ଧିଦାତ୍ରୀଙ୍କ ଠାରେ ଭଗବାନ ବିଷ୍ଣୁଙ୍କର ମଧ୍ୟ ଗୁଣ ରହିଛି ବୋଲି ଆମେ ଅନୁଭବ କରିବା। ତେଣୁ ଭଗବତୀ ଆଜି ବସିଛନ୍ତି ପଦ୍ମାସନରେ। ଆମେ ଯେତେ ଗୁଡ଼ିଏ ଜଗତରେ ପୁଷ୍ପ ଦେଖୁଛେ, ସମସ୍ତଙ୍କ ଭିତରେ ପଦ୍ମକୁ ସେ ସମ୍ମାନ ଦିଆଯାଇଛି। ସର୍ବାଗ୍ରେ ସର୍ବାଦୌ ପଦ୍ମ ସମସ୍ତ ଦେବାଦେବୀମାନଙ୍କର ପୂଜିତା। ଆଉ ଗୋଟେ କଥା ଦେଖିବା, ଏଇ ଯେଉଁ ପଦ୍ମ ଉପରେ ଦେବୀ ବସିଛନ୍ତି କାହିଁକି? ଶରୀର ତତ୍ତ୍ୱ କୁହେ ଆମ ଶରୀରରେ ଯେଉଁ ଷଡ଼ଚକ୍ର ଅଛି, ସେ ଷଡ଼ଚକ୍ର ଗୁଡ଼ିକ ସବୁଗୁଡ଼ିକ ପଦ୍ମ। ଯଥା ପୂଜକମାନେ ଗୁହ୍ୟ ପଦ୍ମ, ଲିଙ୍ଗ ପଦ୍ମ, ନାଭି ପଦ୍ମ, ହୃଦୟ ପଦ୍ମ, କଣ୍ଠ ପଦ୍ମ, ଲଲାଟ ପଦ୍ମ ବୋଲି ଆମ ଶରୀର ଭିତରେ 6ଟି ଚକ୍ର ଅଛି। ତେଣୁ ଭଗବତୀ ଆଜି କେଉଁ ପଦ୍ମରେ ବସିଛନ୍ତି ଆମେ ବିଚାର କରିବା। ଆମ ହୃଦୟ କମଳରେ ଯେଉଁ ପଦ୍ମ ପ୍ରସ୍ଫୁଟିତ ହୋଇଛି, ସେ ହୃଦୟ ପଦ୍ମରେ ଲକ୍ଷ୍ମୀ ନାରାୟଣ ଦେବତା ବୋଲି ଆମେ ଆଉ ଯେତେବେଳେ ମାତୃକାନ୍ୟାସ କରୁଛେ ପୂଜାରେ, ସେତେବେଳେ ଆମେ ଉଚ୍ଚାରଣ କରୁଛେ। ତେଣୁ ଭଗବତୀଙ୍କୁ ଆମେ ଆଜି ହୃଦୟ ପଦ୍ମରେ ବସେଇ ପାରିବା, କାରଣ ଭଗବତୀ ପଦ୍ମବାସିନୀ, ପଦ୍ମ ଉପରେ ଉପବିଷ୍ଟା। ତେଣୁ ଏଠି କେଉଁଠି ବାହନର ଭଗବତୀର ଆବଶ୍ୟକତା ନାହିଁ। ତେଣୁ ଭଗବତୀ ସ୍ଥିର। ତେଣୁ ଭଗବତୀ ଆଜି ପଦ୍ମ ଉପରେ ବସିଛନ୍ତି। ତେଣୁ ଆମେ ଏହା ଚିନ୍ତା କରିବା ଆମର ପୂଜା ସ୍ଥାନରେ, ହେ ମା ଚତୁର୍ହସ୍ତା ସିଦ୍ଧିଦାତ୍ରୀ, ତୁମେ ଏଇ ଯେଉଁ ପଦ୍ମ ମୁଁ ନିର୍ମାଣ କରିଛି, ଆଉ ଝୋଟିରେ ମା ମାନେ ମଧ୍ୟ ପଦ୍ମ ନିର୍ମାଣ କରନ୍ତି, ତିଆରି କରନ୍ତି। ପୂଜକମାନେ ପଞ୍ଚମୁରୁଜ ବ୍ୟବହାର କରି ପଦ୍ମ ତିଆରି କରନ୍ତି ଏବଂ ପଦ୍ମ ପୁଷ୍ପଟିଏ ମଧ୍ୟ ମାଙ୍କର ପାଦ ତଳେ ଦେଇ ଆପଣ ବସାଇ ପାରିବେ। ତେଣୁ ଭଗବତୀ ପଦ୍ମ ପୁଷ୍ପକୁ ଅତି ଶ୍ରଦ୍ଧା କରନ୍ତି। ତେଣୁ ଭଗବତୀ ଆଜି ସେଇ ପଦ୍ମ ଉପରେ ବସିଛନ୍ତି। ଆମେ ତାଙ୍କର ସଂକଳ୍ପିତ ଭାବରେ କଳସ ପୂଜା କରି, ଘଟ ପୂଜା କରି, ପୁଣ୍ୟବାଚନ, ସ୍ୱସ୍ତିବାଚନ ଏବଂ ମାଙ୍କର ଯାହା ଉପଚାର ବିଧି ଆମକୁ ଯୋଗାଡ଼ ହେଲା ତାକୁ ଉପଚାର ବିଧି ପୂଜା କରିବା, ହୋମ କରିବା, ଯଥାସଂଖ୍ୟକ ହୋମ କରିବା। ସାରିଲା ପରେ ମାଙ୍କର ଗୋଟେ ଜପ କରିବାକୁ ପଡ଼ିବ। କାହିଁକି ନା ଜପ ବିନା କୌଣସି ପୂଜାର ସିଦ୍ଧି ହୁଏ ନାହିଁ। ସାଧାରଣରେ ସମସ୍ତେ ଏହାକୁ ବୁଝିପାରନ୍ତି ନାହିଁ। ତେଣୁ ଭଗବାନ କୃଷ୍ଣ ଗୀତାରେ ଯେତେବେଳେ ଅର୍ଜୁନକୁ ବୁଝେଇଛନ୍ତି ଆଉ ଜ୍ଞାନ ବିଭୂତି ଯୋଗ, ସେତେବେଳେ ଭଗବାନ କୃଷ୍ଣ କହିଛନ୍ତି 8 ପ୍ରକାର ଯଜ୍ଞ ଅଛି, ଅଷ୍ଟବିଧା ଯଜ୍ଞ ପ୍ରକୀର୍ତ୍ତିତା। ତେଣୁ 8 ପ୍ରକାର ଯଜ୍ଞ ଅଛି, ସେଥିମଧ୍ୟରୁ ହେ ଅର୍ଜୁନ ତୁମେ ମନେ ରଖ, ଯଜ୍ଞାନାଂ ଜପ ଯଜ୍ଞସ୍ମିନ୍, ସବୁଠାରୁ ଜପ ଯଜ୍ଞ ହେଉଛି ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଆମେମାନେ ଦେଖିବା ଜପ ଯଜ୍ଞ କିଭଳି ଭାବରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଆପଣମାନେ ଉପଚାର ଦେଇ ପୂଜା କଲାବେଳେ ଦୃଷ୍ଟି ଉପଚାରରେ ରହୁଛି ଏବଂ ଯାହାକୁ ଆମେ ଦଉଛେ ଦେବତାଙ୍କ ପାଖରେ ରହୁଛି। ଦୃଷ୍ଟି ଆଜି ଏପଟ ସେପଟ ହେଉଛି। ମନ୍ତ୍ର ଶୁଣିବା ପାଇଁ ହେଲେ ଶ୍ରବଣେନ୍ଦ୍ରିୟ ମନ୍ତ୍ର ଉପରେ ରହୁଛି, ବୁଝିବା ପାଇଁ ବିଚାର ରହୁଛି, ଦୃଷ୍ଟି ଦେବତାଙ୍କ ଉପରେ ରହୁଛି। କିନ୍ତୁ ଜପ ଗୋଟିଏ ଏଭଳି ଯଜ୍ଞ ଯେଉଁ ଯଜ୍ଞରେ ଏକାଗ୍ରତା ସଦାସର୍ବଦା ନିରବଚ୍ଛିନ୍ନ ଈଶ୍ୱରଙ୍କ ପାଖରେ ରହେ। ଜପରେ ନା ପଦାର୍ଥ ଅଛି, ନା ଦ୍ରବ୍ୟ ଅଛି, ନା ଶବ୍ଦ ଅଛି, କିଛି ନାହିଁ। କେବଳ ମାତ୍ର ଅନ୍ତର ପ୍ରଦେଶରେ ଚିନ୍ତା କରି ଆଉ ଜପକୁ ଆମେ ସମାପନ କରିଥାନ୍ତି। ଜପ ହେଉଛି ଭଗବାନଙ୍କ ସହିତ ଯୋଗ କରିବାର ଏକ ପ୍ରକ୍ରିୟା। ତେଣୁ ସେଥିପାଇଁ କହନ୍ତି ଯୋଗରେ ବସିଛନ୍ତି। ଯୋଗ ଅର୍ଥ ଜପରେ ବସିଛନ୍ତି। ଅନ୍ତର ପ୍ରଦେଶରେ ସ୍ୱରୂପକୁ ଚିନ୍ତା କରିବା ଏବଂ ମୁଖରେ ଶବ୍ଦ ତରଙ୍ଗ ନଥିବ, ଉଚ୍ଚାରଣ ଥିବ। ତେଣୁ ଏ ହେଉଛି ଜପ। ତେଣୁ ସବୁବେଳେ ସବୁ ପୂଜାରେ ପୂଜା ସରିଗଲା ପରେ ଜପର ପ୍ରମାଣ ଦେଇଛି। ଯେତେବେଳେ ଜପ ଯେତିକି ସମୟ ଆପଣ କରିବେ, ଆପଣଙ୍କ ଅନ୍ତର ସେତିକି ସମୟ ସେ ଈଶ୍ୱରଙ୍କ ପାଖରେ, ସେ ଦେବାଦେବୀଙ୍କ ପାଖରେ ଲାଗି ରହିବ ବା ଯୋଗ କରିବେ ଆପଣ ତାଙ୍କ ସହିତ। ଆମକୁ ଯୋଗ କରିବାର ପ୍ରକ୍ରିୟାକୁ ହେଉଛି ଜପ। ଅର୍ଥ ଜୀବ ପରମ ଏକ ଚିନ୍ତାରେ ଥିବେ, ଜୀବ ପରମକୁ ଧ୍ୟାନ କରୁଥିବ, ପରମ ଜୀବ ପ୍ରତି ଦୃଷ୍ଟି ନିକ୍ଷେପ କରିଥିବ। ଏଇ ହେଉଛି ଶ୍ରେଷ୍ଠ ଯଜ୍ଞ। ତେଣୁ ସବୁଥିରେ ଆମେ ଜପ କରିବା। ଆହୁତି ସଂଖ୍ୟାର 10 ଗୁଣା ଜପ କରିବା ବୋଲି ମୁଁ ଆଗରୁ କହିଛି। ସିଦ୍ଧିଦାତ୍ରୀଙ୍କ ନାମରେ ଯେତିକି ଆହୁତି କରିବେ ତାର 10 ଗୁଣା ଜପ କରିବେ। ଜପ ସବୁବେଳେ 10 ଗୁଣା ହେଇଥାଏ, ତେଣୁ ଜପ କରିବେ। ତେଣୁ ଏଇ ଯେଉଁ ଜପ କରିବା, ଆମକୁ ମା ଜପ ମନ୍ତ୍ରଟି କିଭଳି ଭାବରେ ଆମକୁ ଦେଇଛନ୍ତି ଆମେ ଦେଖିବା। ଆସନ୍ତୁ, ଭଗବତୀ ସିଦ୍ଧିଦାତ୍ରୀଙ୍କ ଜପ ମନ୍ତ୍ର ମନେ ରଖନ୍ତୁ। ଓଁ ହ୍ରିଂ ସ୍ୱାହା ସିଦ୍ଧିଦାତ୍ରୀ ନମଃ। ଓଁ ହ୍ରିଂ ସ୍ୱାହା ସିଦ୍ଧିଦାତ୍ରୀ ନମଃ। ଗୋଟିଏ ମାତ୍ର ବୀଜ ମନ୍ତ୍ର। ଶକ୍ତି ଉପାଖ୍ୟାନରେ, ଶକ୍ତି ପଲ୍ଲବରେ ହ୍ରିଂ ହେଉଛି ଦେବୀମାନଙ୍କର ଜପର, ମହାମାୟୀଙ୍କର, ଆଦ୍ୟାଶକ୍ତିଙ୍କର ଜପର ମୂଳ ବୀଜ ହେଉଛି ହ୍ରିଂ। ତେଣୁ ଆଜି ସିଦ୍ଧିଦାତ୍ରୀଙ୍କ ପାଖରେ ସେଇ ବୀଜ ମନ୍ତ୍ରଟି ଲାଗିଛି। ତେଣୁ ଭଗବତୀ ସିଦ୍ଧିଦାତ୍ରୀଙ୍କୁ ସେଇ ହ୍ରିଂ ସ୍ୱାହା ସିଦ୍ଧିଦାତ୍ରୀ ନମଃ କହି ଆମେ ଯଥାସଂଖ୍ୟକ ଜପ କରିବା। ତେଣୁ ଇଏ ହେଉଛି ସିଦ୍ଧିଦାତ୍ରୀଙ୍କ ପୂଜା। ଭଗବତୀ ସମସ୍ତ ଭକ୍ତ ଜନମାନଙ୍କର ମନୋକାମନା ସିଦ୍ଧି ପ୍ରଦାନ କରିବା ହୁଅନ୍ତୁ। ସମସ୍ତେ ତାଙ୍କର ସିଦ୍ଧି ପ୍ରାପ୍ତ କରି ଜୀବନର ଉଦ୍ଦେଶ୍ୟ ସଫଳ କରନ୍ତୁ ଏବଂ ଜୀବ ପରମର ଏକ ମହାମିଳନରେ ଏ ନବରାତ୍ରି ଉପାଖ୍ୟାନ ଯେଉଁ ଆଲୋଚ୍ୟ ବିଷୟ ଥିଲା, ଆଜି ଏଇଠି ଆମେ ସାଙ୍ଗ କରିବା। ଆଉ କେବେ ପୁଣି ଆସିବ ଅପେକ୍ଷା କରିବା। ଲକ୍ଷ୍ମୀ ପୂଜା ଆସିବ, କାଳୀ ପୂଜା ଆସିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ଏମ୍ ପତି ଚ୍ୟାନେଲ୍ ମାଧ୍ୟମରେ ଆପଣ ଅନ୍ୟାନ୍ୟ କଥା ମଧ୍ୟ ବହୁତ କିଛି ପାଇବେ। ୟାର ଇନଷ୍ଟାଗ୍ରାମ ପେଜକୁ ଯାଆନ୍ତୁ, ଇନଷ୍ଟାଗ୍ରାମରେ ମଧ୍ୟ ଏମ୍ ପତି ଆପଣ ଖୋଜିବେ, ସେଥିରେ ମଧ୍ୟ ପାଇବେ। ଆଉ ଆପଣମାନେ ଯେକୌଣସି କଥା ଜାଣିବାକୁ ଚାହାନ୍ତି, ବୁଝିବାକୁ ଚାହାନ୍ତି, ଆପଣ ଇନଷ୍ଟାଗ୍ରାମ ବା ୟୁଟ୍ୟୁବ୍ର କମେଣ୍ଟ ବକ୍ସକୁ ଯାଆନ୍ତୁ, ଆପଣ କମେଣ୍ଟ ଦିଅନ୍ତୁ। ଆପଣ ଯାହା ଜାଣିବାକୁ ଚାହିଁବେ ଆମେ ନିଶ୍ଚିତ ଭାବରେ ତାକୁ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ମନେ ରଖିବେ, ଯେଉଁ ବିଷୟ ଏଥିରେ ଆଲୋଚନା ବିଷୟ ଚାଲିଛି ତାରି ବିଷୟରେ ଆପଣ କମେଣ୍ଟ ଦେବେ। ତେଣୁ କାହାକୁ କିଛି ଅସୁବିଧା ହେବାର ନାହିଁ। ସମସ୍ତଙ୍କୁ ସବୁ ପ୍ରକାର ବୁଝିବା ପାଇଁ ଶତ ଚେଷ୍ଟା କରିବା। ଭଗବତୀ ସିଦ୍ଧିଦାତ୍ରୀ ଆପଣ ସମସ୍ତଙ୍କର, ଆପଣମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସପରିବାର ବର୍ଗକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ଶାଶ୍ୱତ ଆନନ୍ଦ ପ୍ରଦାନ କରନ୍ତୁ, ଏତିକି ହିଁ ଆମେ କାମନା କରିବା। ଆଜି ଏତିକି କହି ଭଗବତୀଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ, ନତମସ୍ତକ ହୋଇ ଶତକୋଟି ପ୍ରଣାମ ଜଣାଇ ଆମେ ଆଜିର ଉପାଖ୍ୟାନକୁ ଏଇଠି ସାଙ୍ଗ କରିବା। ଭଗବତୀ ସିଦ୍ଧିଦାତ୍ରୀ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ।